ଗୌତମ ବୁଦ୍ଧ ଧର୍ମଜ୍ଞାନ ପାଇବା ପରେ ପାଟଳିପୁତ୍ର ଆସୁଥିଲେ। ତାଙ୍କ ଆସିବା ଖବର ପାଇ ସମସ୍ତେ ଚିନ୍ତା କଲେ ତାଙ୍କୁ ନିଜ ନିଜର ସାମର୍ଥ୍ୟ ଅନୁସାରେ ଉପହାର ଦେବେ। ବୁଦ୍ଧ ପାଟଳିପୁତ୍ରରେ ପହଞ୍ଚିବା ପରେ ରାଜା ବିମ୍ବିସାର ତାଙ୍କୁ ମୂଲ୍ୟବାନ ସୁନା, ହୀରା ଆଉ ମୋତିର ଅଳଙ୍କାର ପ୍ରଦାନ କଲେ। ବୁଦ୍ଧ ସେ ସମସ୍ତ ଅଳଙ୍କାରକୁ ଗୋଟିଏ ହାତରେ ସ୍ୱୀକାର କଲେ। ରାଜାଙ୍କ ପରେ ସେଠାରେ ଉପସ୍ଥିତ ଥିବା ମନ୍ତ୍ରୀ, ସାହୁକାର ଆଉ ନଗରବାସୀ ବୁଦ୍ଧଙ୍କୁ ନିଜ ନିଜର ସାମର୍ଥ୍ୟ ଅନୁସାରେ ଉପହାର ଦେଲେ। ବୁଦ୍ଧ ସେ ସମସ୍ତ ଉପହାରକୁ ଗୋଟିଏ ହାତରେ ସ୍ୱୀକାର କଲେ। ସଭା ଶେଷରେ ଜଣେ ବୁଢ଼ୀ ଲୋକ ବଙ୍କୁଲି ବାଡ଼ି ଧରି ନଇଁ ନଇଁ ଆସିଲେ ଆଉ ବୁଦ୍ଧଦେବଙ୍କୁ ପ୍ରଣାମ କରି କହିଲେ, ହେ ବୁଦ୍ଧ, ମୁଁ ଯେତେବେଳେ ଆପଣଙ୍କ ଆସିବା ଖବର ଶୁଣିଲି ସେତେବେଳେ ଏଇ ଫଳଟିକୁ ଖାଉଥିଲି। ମୋ ପାଖରେ ଏଇ ଅଇଁଠା ଆଉ ଅଧା ଖାଇଥିବା ଫଳ ବ୍ୟତୀତ କିଛି ବି ନାହିଁ। କ'ଣ ଆପଣ ମୋର ଏଇ ଛୋଟ ଉପହାରଟିକୁ ଗ୍ରହଣ କରିବେ? ବୁଦ୍ଧ ତାଙ୍କ ଆସନରୁ ଉଠି ଆସିଲେ ଆଉ ଦୁଇ ହାତକୁ ପାତି ସେଇ ଅଇଁଠା ଫଳକୁ ଗ୍ରହଣ କଲେ ଆଉ ସେଇ ବୁଢ଼ୀ ଲୋକଟିକୁ ଧନ୍ୟବାଦ ଅର୍ପଣ କଲେ। ରାଜା ବିମ୍ବିସାର ଏସବୁ ଦେଖି ବୁଦ୍ଧଙ୍କୁ ପ୍ରଶ୍ନ କଲେ, ହେ ବୁଦ୍ଧ, ଆମେ ସମସ୍ତେ ଆପଣଙ୍କୁ ଏତେ ମୂଲ୍ୟବାନ ଜିନିଷ ଉପହାର ଦେଲୁ, ଆପଣ ସେ ସବୁ ଜିନିଷକୁ ଗୋଟିଏ ହାତରେ ଗ୍ରହଣ କଲେ, ହେଲେ ଏଇ ବୁଢ଼ୀ ଲୋକଟିର ଅଇଁଠା ଫଳକୁ ଆପଣ ଦୁଇ ହାତରେ କାହିଁକି ଗ୍ରହଣ କଲେ? ବୁଦ୍ଧ ରାଜାଙ୍କୁ କହିଲେ, ଆପଣ ସମସ୍ତେ ବହୁତ ମୂଲ୍ୟବାନ ଉପହାର ଦେଲେ ସତ, ହେଲେ ଏସବୁ ଆପଣଙ୍କ ସମ୍ପତ୍ତିର ମାତ୍ର କିଛି ଅଂଶ ଥିଲା। ଆପଣ ଏହି ସମ୍ପତ୍ତିକୁ କେବେ କୌଣସି ଗରିବର ମଙ୍ଗଳ ପାଇଁ ବ୍ୟବହାର କରିନାହାନ୍ତି। ହେଲେ ଏଇ ବୁଢ଼ୀ ଲୋକ ଜଣକ ନିଜ ପେଟର ଭୋକକୁ ମାରି ଅଧା ଖାଇଥିବା ଫଳକୁ ଆଣି ମୋତେ ଦାନ କରିଦେଲେ। ସେ ଗରିବ ହେଇଥାଇ ପାରନ୍ତି, ହେଲେ ତାଙ୍କ ମନରେ କୌଣସି ପ୍ରକାର ଲୋଭ ନାହିଁ ଆଉ ତାଙ୍କ ଦାନରେ ନିସ୍ୱାର୍ଥପରତା ଲୁଚି ରହିଥିଲା। ସେଥିପାଇଁ ତାଙ୍କର ଏହି ଉପହାରକୁ ମୁଁ ସହୃଦୟର ସହିତ ଦୁଇ ହାତରେ ସ୍ୱୀକାର କଲି। ଯେଉଁ ଦାନରେ ସ୍ୱାର୍ଥପରତା ଲୁଚିଥାଏ, ଯେଉଁ ଦାନ କେବଳ ଦେଖେଇ ହେବା ପାଇଁ କରାଯାଏ, ସେ ଦାନ ପ୍ରକୃତ ଦାନ ନୁହେଁ। ନିସ୍ୱାର୍ଥପର ଭାବରେ ଯେଉଁ ଦାନ କରାଯାଏ ତାହା ହିଁ ପ୍ରକୃତ ଦାନ।